ଆଜି ବିଗ୍ ବି ଅମିତାଭ ବଚ୍ଚନଙ୍କ ଜନ୍ମଦିନ। 78 ବର୍ଷରେ ପାଦ ଦେଇଛନ୍ତି ବଲିଉଡର ସବୁଠାରୁ ଚର୍ଚ୍ଚିତ ଓ ଲୋକପ୍ରିୟ ଅଭିନେତା ଅମିତାଭ। ଆଜି ତାଙ୍କ ଜନ୍ମଦିନରେ ଜାଣିବା ତାଙ୍କ ବ୍ୟକ୍ତିଗତ ଜୀବନର ଗୋଟିଏ ଅନାଲୋଚିତ ଘଟଣା ସମ୍ପର୍କରେ। ରେଖା ଓ ଅମିତାଭଙ୍କ ଭିତରେ କିଛି ତ ଥିଲା, ଏକଥା ପ୍ରାୟ ସମସ୍ତେ ଜାଣନ୍ତି। ଉଭୟଙ୍କ ପ୍ରେମ କାହାଣୀର ଚର୍ଚ୍ଚା ବି ଟାଉନରେ କିଛି ନୂଆ କଥା ବି ନୁହେଁ। ଜୟାଙ୍କ ସହ ବିବାହ ପରେ ବି ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ରହିଥିବା କଥା ଚର୍ଚ୍ଚା ହେଉଥାଏ। ଏତିକିବେଳେ ଦିନେ ଜୟା ଫୋନ୍ କରନ୍ତି ରେଖାଙ୍କୁ। ଆଶ୍ଚର୍ଯ୍ୟ ହୋଇଯାନ୍ତି ରେଖା। ଭାବନ୍ତି ବୋଧହୁଏ ତାଙ୍କୁ ଜୟା କିଛି ଭଲ ମନ୍ଦ କହିବେ, ହୁଏତ ସ୍ୱାମୀ ଅମିତାଭଙ୍କ ପିଛା ଛାଡ଼ିଦେବାକୁ ଜିଦ୍ ଧରିବେ, ଏମିତି ଅନେକ କିଛି। କିନ୍ତୁ ଜୟା ସେମିତି କିଛି କୁହନ୍ତି ନାହିଁ, ବରଂ ରେଖାଙ୍କୁ ଫୋନ୍ରେ ନିମନ୍ତ୍ରଣ ଦିଅନ୍ତି। ସେହିଦିନ ରାତିରେ ଅମିତାଭଙ୍କ ବଙ୍ଗଳାରେ ଡିନର ପାଇଁ ତାଙ୍କୁ ମିଳେ ନିମନ୍ତ୍ରଣ। ଏହା ଭିତରେ କିଛି ବୁଝିପାରୁନଥିଲେ ରେଖା। ସବୁଠି ତ୍ରିକୋଣୀୟ ପ୍ରେମ କାହାଣୀକୁ ନେଇ ଚର୍ଚ୍ଚା ହେଉଥିବା ବେଳେ ହଠାତ୍ ଜୟାଙ୍କ ଏ ନିମନ୍ତ୍ରଣ ରେଖାଙ୍କୁ ଅଡ଼ୁଆ ଲାଗୁଥାଏ। ତଥାପି ସେ ହଁ କରନ୍ତି ଡିନର ପାଇଁ। ଅମିତାଭ ସେଦିନ ମୁମ୍ବାଇରେ ନଥାନ୍ତି, କୌଣସି ଫିଲ୍ମର ସୁଟିଂ ପାଇଁ ସେ ବାହାରେ ଥାନ୍ତି। ସଞ୍ଜ ଲେଉଟେ ମୁମ୍ବାଇ ସହରର ଘୋଘ ଭିତରେ ଅମିତାଭଙ୍କ ବଙ୍ଗଳା ବାହାରେ ଶୁଭେ ଗାଡ଼ିର ହର୍ନ। ରେଖା ପହଞ୍ଚି ଯାଇଥାନ୍ତି। ସମ୍ପୂର୍ଣ୍ଣ ସମ୍ମାନର ସହ ଜୟା ତାଙ୍କୁ ଘର ଭିତରକୁ ନିଅନ୍ତି, ଗପସପ ବି କରନ୍ତି। ଢେର ସାରା ପୁରୁଣା କଥାର ଆଲୋଚନା ବି ହୁଏ। ଡିନର ଟେବୁଲରେ ଦୁହେଁ ଏକାଠି ବସି ଡିନର ବି କରନ୍ତି। ସମୟ ସରିଆସେ, ବିଦାୟ ମାଗନ୍ତି ରେଖା। ଜୟା ମଧ୍ୟ ଖିଆପିଆରେ ଅପ୍ୟାୟିତ କରିବା ପରେ ରେଖାଙ୍କୁ ଛାଡ଼ିବାକୁ ଗେଟ୍ ପାଖକୁ ଆସନ୍ତି। ଆଉ ଏତିକିବେଳେ ଗୋଟିଏ କଥା କହିବା ପାଇଁ ପଛରୁ ରେଖାକୁ ଡାକନ୍ତି, ଅମିତାଭ ମୋର, ଆଜି ପାଇଁ ନୁହେଁ, ସବୁଦିନ ପାଇଁ। ମୋ ମଥାର ସିନ୍ଦୁର ତାର ପ୍ରମାଣ। ରେଖାଙ୍କ ପାଦ ତଳୁ ମାଟି ଖସିଯାଏ। କିଛି କହିବାକୁ ଯାଉଥିବା ରେଖାଙ୍କ କଥାର ଖିଅ ଛଡ଼େଇ ଜୟା ପୁଣି କୁହନ୍ତି, ତାଙ୍କୁ ମୋଠାରୁ କେହି ବି ଅଲଗା କରିପାରିବେନି, କାରଣ ଆମ ସମ୍ପର୍କ ଜନ୍ମ ଜନ୍ମର। ହସିଦେଇ ଫେରିଯାଆନ୍ତି ରେଖା। ତା ପରଦିନ ବି ଟାଉନର ସବୁ କାଗଜରେ ଏହି ଚର୍ଚ୍ଚିତ ଡିନର କଥା ଛାଇଯାଏ। ଆଉ କୁହାଯାଏ ସେହିଦିନଠୁ କାଳେ ଥରେ ବି ଅମିତାଭ ଆଉ ରେଖାଙ୍କୁ କେହି କେବେ ଏକାଠି ଦେଖିନାହାନ୍ତି। ବ୍ୟୁରୋ ରିପୋର୍ଟ, ଓଟିଭି।